ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କୌଣସି ରେସିପି ନାହିଁ, କୌଣସି ବ୍ଲଗ୍ ନାହିଁ। ଆଜି ମୁଁ ଆସିଯାଇଛି ମୋର ପରିଚୟ ଦେବା ପାଇଁ। ଆଉ ମୋର ପରିଚୟ, ଏଇଟା ମୋର ଫାଷ୍ଟ ପରିଚୟ ଭିଡ଼ିଓ। ଆଉ ମୋ ପରିଚୟ ମୁଁ ଦେଇଦେଉଛି ଆଜି, କାହିଁକିନା ଏତେ ଦିନ ବ୍ଲଗ୍ କଲିନି, ରେସିପି ଦେଲିନି, କିନ୍ତୁ ମୋ ପରିଚୟ ମୁଁ ଦେଇନଥିଲି। ଆଜି ଏଇ ଭିଡ଼ିଓରେ ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ମୁଁ କରୁଛି ଏଇଟା ମୋର। ଆଉ ମୁଁ ହେଲା କେଉଁଠି ରହୁଛି, କେଉଁଠି ରହୁଥିଲି, ତାହେଲେ ଝିଅ ଥିଲାବେଳେ କେଉଁଠି ରହୁଥିଲି, ଆଉ ଏଇଆ ସବୁ, ଆଉ କ'ଣ ପଢ଼ିଛି କ'ଣ ନାହିଁ, ଏସବୁ ଭିଡ଼ିଓରେ ଆପଣମାନଙ୍କୁ କହିବି, ସବୁ କହିବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ କ'ଣ ପଢ଼ୁଛି, ପଢ଼ୁଥିଲି, ପଢ଼ୁଛି କହୁଛି, ପଢ଼ୁଥିଲି, ଆଉ କ'ଣ କରୁଥିଲି, ଆଉ ଝିଅ ବେଳେ କ'ଣ କେଉଁ କଲେଜରେ ପଢ଼ୁଥିଲି, କେଉଁ ସ୍କୁଲରେ ପଢ଼ୁଥିଲି, ଆଉ ସେଇଟା କିଛି ମୁଁ କହିନି। ଫାଷ୍ଟ ମୁଁ କହିଦେଉଛି, ମୋ ନାଁ ହେଲା ବନଜା ଦାସ। ଆଉ ବନଜା ଦାସ ଥିଲା, ମ୍ୟାରେଜ୍ ପରେ ବନଜା ଭାରତୀ ହେଇଯାଇଛି। ଯେହେତୁ ଝିଅମାନଙ୍କର ତ କାଷ୍ଟ ଚେଞ୍ଜ ହେଇଯାଏ ନା ମ୍ୟାରେଜ୍ ପରେ, ମୋର ବି ସେମିତି ଚେଞ୍ଜ ହେଇଯାଇଛି। ଆଉ ମୋର ନିକ୍ ନେମ୍ ହେଲା ରିତୁ, ସେଥିପାଇଁ ମୋ ଚ୍ୟାନେଲର ନାଁ ହେଲା ରିତୁ ଡେଲି ଲାଇଫ୍ ସେମିତି ଦେଇଛି। ଆଉ ମୁଁ ହେଲା ବାରିପଦାର ଝିଅ। ମୁଁ ଫାଷ୍ଟ କହିଦେଉଛି, ମୁଁ ବାରିପଦାର ଝିଅ। ଆଉ ବାରିପଦାର ମୋର ଘର ଆଉ ବାପା ଘର, ତାହେଲେ ମୋ ଘର ବା ବାପାଙ୍କ ଘର। ଆଉ ବାରିପଦାରେ ପଢ଼ୁଥିଲି ମୁଁ, ଆଉ ତୁଳସୀ ଚଉରା ୟୁପି ସ୍କୁଲରେ ମୁଁ ପାଠ ପଢ଼ୁଥିଲି। କହିଦେଉଛି, ଯେଉଁମାନେ ବାରିପଦାରେ ରହୁଛନ୍ତି ସେମାନେ ଜାଣିଥିବେ। ଆଉ ମୋର ହାଇସ୍କୁଲ ହେଲା MPK girls ହାଇସ୍କୁଲରେ ମୁଁ ପଢ଼ୁଥିଲି। କଲେଜ ହେଲା MKC college କି MPC college, ସରି, MKC କହୁଛି, MPC କଲେଜରେ ମୁଁ ପାଠ ପଢ଼ୁଥିଲି। ଏଇଆ ହେଲା ଝିଅ ଥିଲାବେଳେ। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଜଷ୍ଟ କଲି ତ ମୋର ମ୍ୟାରେଜ୍ ହେଇଯାଇଥିଲା। ତାପରେ ବାରିପଦାର ଝିଅ ଥିଲି, କଟକରେ ବୋହୂ ହେଲି। ଆଉ ଆପଣମାନେ ଜାଣିଥିବେ ନିଶ୍ଚିତ ମୁଁ କଟକରେ ରହୁଛି। କଟକରେ ବାରମ୍ବାର ମୁଁ ବ୍ଲଗ୍ରେ ମୁଁ କହିଛି ମୁଁ କଟକରେ ରହୁଛି। ଆପଣମାନେ ନିଶ୍ଚିତ ଜାଣିଥିବେ ଯେ ମୁଁ କଟକରେ ରହୁଛି। ହଁ, ମୁଁ କଟକରେ ରହୁଛି ଆଉ କଟକର ବୋହୂ, ଆଉ ପ୍ରପର୍ କଟକରେ ଆମର ଘର। ଆଉ ମୋ ଶାଶୁ ଶ୍ୱଶୁର ଅଛନ୍ତି ଆମ ଘରେ, ଜାଣିଛନ୍ତି। ଆଉ ମୋ ଶାଶୁ ଶ୍ୱଶୁର ଆଉ ଏଇଠି ମୋର ସବୁ ତାନେ ଫ୍ୟାମିଲି। ଆଉ ଏଇଠି ବି ମୋ ହଜବେଣ୍ଡ ଚାକିରି କରିଛନ୍ତି, ଆଉ ସବୁ ଏଇଠି। ଆଉ ଆମେ କେଉଁଠି ବାହାରେ ରହୁନି, ଏଇ କଟକରେ ହିଁ ରହୁଛୁ। ଆଉ ବାରିପଦା କଟକ, କଟକର ଝିଅ ବାରିପଦାର ବୋହୂ, ସରି, କଟକ ବୋହୂ ବାରିପଦାର ଝିଅ। ଆଉ କହିଲା ବେଳେ ତାନେ ମୁଁ ନର୍ଭସ୍ ହେଇଯାଉଛି, କାହିଁକିନା ଏମିତି କହିଦେବ ତ ଠିକ୍ ଅଛି, ତ ଭିଡ଼ିଓ କଲା ବେଳକୁ ଟିକେ ନର୍ଭସ୍ ଲାଗେ ନା, ଆପଣମାନେ ବୁଝିପାରୁଥିବେ ସେଇଆ। ଆଉ ମୁଁ ଫାଷ୍ଟ ମୋର ପରିଚୟ ମୁଁ ଆପଣଙ୍କୁ କେବେ ବି ଦେଇନଥିଲି, ସେଥିପାଇଁ ଭାବିଲି ଗୋଟେ ପରିଚୟର ଭିଡ଼ିଓ ବନେଇଦେବି ସେଥିପାଇଁ। ତ ମୋ ପଢ଼ା ବିଷୟରେ ଗଲା। ଆଉ ଏ ମୋ ଶାଶୁ ଘରେ ଆଉ ଆମ ଘରେ କିଏ କିଏ ଅଛନ୍ତି ମୁଁ ଫାଷ୍ଟ କହିଦେଉଛି। ମୋ ବାପାଙ୍କ ଘରେ କିଏ କିଏ ଅଛନ୍ତି, ତାପରେ ମୋ ଶାଶୁ ଘରେ କିଏ କିଏ ଅଛନ୍ତି ମୁଁ କହିବି। ଫାଷ୍ଟ ଆମ ବାପାଙ୍କ ଘରେ ମୋର ଭାଇ ନାହାନ୍ତି, ଆଉ ମୁଁ ହେଲା ବଡ଼ ଝିଅ ମୋ ବାପାଙ୍କର। ଆଉ ଗୋଟେ ସାନ ଭଉଣୀ, ସାନ ଭଉଣୀ ସେଇଠି ବାରିପଦାରେ ମ୍ୟାରେଜ୍ କରିଛି। ଆଉ ବାପା ମା ଛଡ଼ା ମୋର ତାନେ କେହି ନାହାନ୍ତି। ବାପା ମା, ଆମର ଭାଇ ନାହାନ୍ତି। ଆଉ ବାପା ମା ଆଉ ମୋ ସାନ ଭଉଣୀ ଅଛନ୍ତି। ମୁଁ ଫାଷ୍ଟ ବଡ଼ ଝିଅ, ତାପରେ ସାନ ଝିଅ ଭଉଣୀ, ସେ ମ୍ୟାରେଜ୍ କରିଛି ବାରିପଦାରେ। ଆଉ ବାପା ମା ସେଇଠି ବାରିପଦାରେ ଅଛନ୍ତି। ଆଉ ବାରିପଦାରେ ଆମର ନିଜ ଘର। ଆଉ ଗାଁ ଗୋଟେ ଗାଁ ବି ଅଛି, ଆଉ ଗାଁରେ ଆମେ ଯାଉ। ଆଉ ଜାଣିନଥିବେ ଆପଣ ଗାଁ, ଆଉ ପୁଷ୍ଟା ଗଡ଼ିଆ ନା, ଆଉ ସେଠି ମୋ ବାପାର ଜନ୍ମ। ଆଉ ସେଠିକୁ ଆମେ ତାହେଲେ ଛୁଟି ହେଲେ ଯାଉ, ଆଉ ଭଲ ଲାଗେ ସେଠିକୁ ଗଲେ। ଗାଁର ତ କଥା ନିଆରା। ଗାଁରେ ଆଉ ଗାଁରେ ଆମର ପୁରା ଜଏଣ୍ଟ ଫ୍ୟାମିଲି, ବହୁତ ତାନେ ଭାଇ ଭଉଣୀ ନେଇକି ଆମର ତାନେ ସେଠି ଘରେ ଅଛନ୍ତି ସମସ୍ତେ, ଜଏଣ୍ଟ ଫ୍ୟାମିଲି ଆମର। ଆଉ ମୁଁ ଯାଏ ମଝିରେ ମଝିରେ, ଏବେ ତ ସମୟ ପାଉନି, ଗାଁକୁ ଯାଇପାରୁନି, କିନ୍ତୁ ଗାଁ ମାନେ ବହୁତ ସେଠି ଦାଦା ଖୁଡ଼ି ଆଉ ବଡ଼ ବାପା ବଡ଼ ମା ଭାଇ ଭଉଣୀ ସମସ୍ତେ ଅଛନ୍ତି, ଭାଉଜମାନେ ବି ସବୁ ଅଛନ୍ତି। ଆଉ ସେଠି ଆଉ ବାରିପଦାରେ ବାପା ଘର କରିଛନ୍ତି। ବାପା ଯେହେତୁ ବାରିପଦାରେ ବିଜନେସ୍ କରନ୍ତି, ସେଥିପାଇଁ ବାପା ବାରିପଦାରେ ଘର କରିକି ସେଠି ସେଟେଲ୍ ରହିଯାଇଛନ୍ତି। ଆଉ ସେଇଠି ଆମେ ପଢ଼ିଥିଲୁ ପାଠ। ଆଉ ଏଇଆ। ଆଉ ତାପରେ ମୋ ଶାଶୁଘର କଥା କହୁଛି। ଆଉ ବାପା ଆମର ବିଜନେସ୍ କରନ୍ତି, ମୋ ବାପା ବିଜନେସ୍ କରନ୍ତି। ଆଉ ଏବେ ଶ୍ୱଶୁରଙ୍କ ଘର କଥା କହୁଛି। ଆଉ ଶ୍ୱଶୁରଙ୍କ ଘରେ ହେଲା ମୋର ହେଲା ମୁଁ ଗୋଟେ ବୋହୂ। ଆଉ ଯେହେତୁ ମୋ ଶ୍ୱଶୁରଙ୍କର ଗୋଟେ ପୁଅ ତ ଗୋଟେ ବୋହୂ। ଆଉ ଗୋଟେ ବୋହୂ ମାନେ ଲାଡ଼ିଲି ଭାବୁଥିବେ, ହଁ ଲାଡ଼ିଲି ବି। ଆଉ ସବୁ।
ଆଉ ଗୋଟେ ବୋଉର କର୍ତ୍ତବ୍ୟ ଦାୟିତ୍ୱ ଆପଣମାନେ ଜାଣିଥିବେ, ସବୁ ରହିଛି। ଆଉ ମୋର ହେଲା ଚାରି ନଣନ୍ଦ, ଚାରି ନଣନ୍ଦ। ଆଉ ତ ମୋ ଶାଶୁ ଶ୍ୱଶୁର ଜାଣିଛନ୍ତି, ମୁଁ ସବୁବେଳେ କୁହେ ମୋ ବ୍ଲଗ୍ରେ, ବାପା ଖାଇସାରିଲେଣି କି ବୋଉ ଖାଇସାରିଲେଣି, ଏସବୁ କୁହେ, ଆପଣମାନେ ଜାଣିଥିବେ ନିଶ୍ଚିତ। ଆଉ କ'ଣ କହିବି? ଆଉ ମୋ ଝିଅକୁ ତ ଆପଣମାନେ ଦେଖୁଛନ୍ତି। ହଁ, ମୋର ଗୋଟାଏ ବୋଲି ଝିଅ। ମୋତେ କେତେ ଥର କ୍ୱେଶ୍ଚନ୍ ଆସିଛି, ଆପଣଙ୍କର ଦିଦି କେତେଟା ପିଲା? ଆଉ ମୋର ଗୋଟେ ଝିଅ, ଆଉ ପୁଅ ନାହିଁ। ମୋର ଗୋଟେ ଝିଅ, ସେଇ ପୁଅ, ସେଇ ଝିଅ, ସେଇ ସବୁ। ଆଉ ମୋର ହଜବେଣ୍ଡ କ'ଣ କରନ୍ତି ଆପଣମାନେ ପଚାରିଥିଲେ। ମୋ ହଜବେଣ୍ଡ ହେଲା ଜବ୍ କରନ୍ତି, ଭୁବନେଶ୍ୱରରେ ସେ ଜବ୍ କରନ୍ତି। ଆଉ କ'ଣ ଜବ୍ କରନ୍ତି କ'ଣ ନାହିଁ ସେଇଟା ତ ମୁଁ ପୁରା କହିପାରିବିନି, କିନ୍ତୁ ହଜବେଣ୍ଡ ଜବ୍ କରନ୍ତି ଆଉ ଭୁବନେଶ୍ୱରରେ। ଆମେ ରହୁଛୁ କଟକରେ। ଆଉ କଟକରେ ଆମେ ପୁରା ଆମର ମାନେ ମୋ ଶ୍ୱଶୁରଙ୍କର ଜେଜେ ଅମଳର ଘର, ଆଉ ଆମର ସବୁ ଏଇଠି ପୁରୁଣା ସବୁ, ତାନେ ପୁରା ସେଟେଲ୍। ଆଉ ଆମେ ତାନେ ରେଣ୍ଟରେ ରହିନୁ, ଆଉ ପୁରା ସେଟେଲ୍ ହେଇଯାଇଛୁ କଟକରେ ହିଁ, ପୁରା ସେଟେଲ୍, ଆଉ କେଉଁଠିକି ଯିବାର ନାହିଁ ଏଇଠି। ଆଉ କ'ଣ ଦେବି ମୋ ପରିଚୟ? ଆଉ ପରିଚୟ ଭିଡ଼ିଓ ମୁଁ ଫାଷ୍ଟ କରୁଛି, କେମିତି କ'ଣ କରୁଛି, ମୋତେ ଯାହା ଆସୁଛି ମୁଁ ସେଇଆ କହିଯାଉଛି। ଆପଣମାନେ ନିଶ୍ଚିତ ଭୁଲ ହେଲେ କହିବେ, କେଉଁଠି ଭୁଲ କଲି, କେଉଁଠି ଆଉ କ'ଣ ରହିଲା ଭୁଲ ଠିକ୍ଠାକ୍ ଆପଣମାନେ ଜଣେଇଦେବେ। ମୁଁ ଯାହା ମୁଁ ମନକୁ ଆସୁଛି ମୁଁ କହିବି। ମୁଁ କ'ଣ କହିବି ମୁଁ କେବେ ଭାବେନି କି କ'ଣ କରେନି। ମୁଁ ଭିଡ଼ିଓ ଷ୍ଟାର୍ଟ କଲା ମାନେ ନନ୍ଷ୍ଟପ୍ ଗପିଯାଏ, ତ ସେଇଆ। ଆଉ କ'ଣ କହୁଥିଲି? ଆଉ ମୋ ପରିଚୟ କ'ଣ ଦେବି? ଆପଣମାନେ ଆଉ କ'ଣ ଜାଣିବେ ମୋ ପରିଚୟ? ତ ଡେଲି ବ୍ଲଗ୍ ଯଦି ଦେଖୁଛନ୍ତି, ଆଉ କ'ଣ ପରିଚୟ? ଆଉ ପାଠପଢ଼ା ତ କହିଦେଲି, ମୋ ନାଁ କହିଦେଲି। ଆଉ ମେନ୍ ହେଲା ମୁଁ ହାଉସ୍ ୱାଇଫ୍, ସେଇଟା କହିନଥିଲି। ହଁ, ମୁଁ ହାଉସ୍ ୱାଇଫ୍, ଆଉ ମୁଁ ପୁରା ହାଉସ୍ ୱାଇଫ୍, ମୁଁ କିଛି କରେନି, ମୁଁ ପୁରା ହାଉସ୍ ୱାଇଫ୍। ଖାଲି ୟୁଟ୍ୟୁବରେ ଟିକେ ଭିଡ଼ିଓ କରୁଛି, ଆଉ ନହେଲେ ଆଉ କିଛି ନାହିଁ। ଆଉ ୟୁଟ୍ୟୁବରେ ଭିଡ଼ିଓ କରୁଛି ବି, ସେଟା ବି ମୋ ହଜବେଣ୍ଡ ତାନେ ଲୁଚେଇକି ଟିକେ ଟିକେ କରେ, କାହିଁକିନା ମୋ ହଜବେଣ୍ଡ ପସନ୍ଦ କରନ୍ତିନି ଭିଡ଼ିଓ କରିବା ପାଇଁ, ଇଏ କରିବା ପାଇଁ, କ'ଣ ଭିଡ଼ିଓ କରୁଛୁ, ଇଏ କରୁଛୁ ସବୁବେଳେ କୁହନ୍ତି। କିନ୍ତୁ ମୋର ଭାରି ୱିକନେସ୍ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ, ଆଉ ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ ବି ଭାରି ଇଚ୍ଛା। ମୋର ସ୍ୱପ୍ନ କେବେ ପୂରଣ ହେଉଛି ମୁଁ ଜାଣିନି, କିନ୍ତୁ ମୁଁ କରିଚାଲିଥିବି ଏମିତି ଭିଡ଼ିଓ। ଆଉ ମୋତେ ଭଲ ଲାଗେ, ଫଟୋ ଉଠାଇବା ପାଇଁ ଭଲ ଲାଗେ, ଆଉ ଭିଡ଼ିଓ କରିବା ପାଇଁ ଭଲ ଲାଗେ। କିନ୍ତୁ ମୋ ହଜବେଣ୍ଡ ପୁରା ଓଲଟା, ତାଙ୍କୁ କିଛି ଫଟୋ ଉଠାଇବା ପାଇଁ, ଭିଡ଼ିଓ କରିବା ପାଇଁ କିଛି ବି ଭଲ ଲାଗେନି। ଆଉ ତାଙ୍କ ନାପସନ୍ଦରେ ମୁଁ କରିଚାଲିଛି, କିନ୍ତୁ ନାପସନ୍ଦ କରିଚାଲିବା ମାନେ ନୁହଁ ଯେ ପୁରା ଟୋଟାଲ୍ ନାପସନ୍ଦ ନୁହଁ। ତ ପୁରା ଟୋଟାଲ୍ ନାପସନ୍ଦ ହେଇଥିଲେ କେମିତି କରିଥାନ୍ତି? ତ ଟିକେ ଟିକେ ଥିବ, କିଛି କୁହନ୍ତିନି, କିନ୍ତୁ ମୋତେ ଲାଗେ ସେ ପୁରା କ୍ୟାମେରା ଫ୍ରେଣ୍ଡଲି ନୁହଁ ନା, ଆଉ ଫଟୋ ବି ଉଠାଇବା ପାଇଁ କିଛି ତାଙ୍କୁ ଭଲ ଲାଗେନି, ସେଥିପାଇଁ କହୁଛି। ଆଉ ଚାଲିଛି। ମୋ ଝିଅ ବି ତ କ୍ୟାମେରା ଫ୍ରେଣ୍ଡଲି ଜମା ନୁହଁ, ଆଉ କିନ୍ତୁ ମୋ ଝିଅ ବେଳେବେଳେ ସପୋର୍ଟ କରେ, ମାମା କରିଚାଲ ତ ଭିଡ଼ିଓ ମୋତେ ଭଲ ଲାଗୁଛି, ତାର ରେସିପି ମୋତେ ମାମା ତୋର ରେସିପିଟା ଭଲ ଲାଗୁଛି, ଏମିତି କୁହେ, ମୋତେ ଭଲ ଲାଗେ। ଆଉ ଏମିତି ଚାଲିଛି, କରିଚାଲିଛି, ଆଉ ଏମିତି କରୁଥିବି ମଧ୍ୟ। ଆଉ ଆପଣମାନେ ନିଶ୍ଚିତ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ ମୋର ଏଇ ପରିଚୟ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, take care, thanks for watching, bye bye.